Friends, welcome back to my channel. ତ ଆଜି କାଳୀ ପୂଜା ଭସାଣି ହେଉଛି, ତ ସେଇ ହିସାବରେ ଆସିଛନ୍ତି ଅଘୋରୀ ବାବାମାନେ ତାଙ୍କର ନୃତ୍ୟ କଳାକୁ ଦେଖାଇବା ପାଇଁ। ତ ବର୍ତ୍ତମାନ ମୁଁ ବାହାରିଛି ମାଇନିଂ ରୋଡ଼କୁ। ଶୁଣିବା ପାଇଁ ପାଇଲି ଯେ ସେମାନେ ବର୍ତ୍ତମାନ ମାଇନିଂ ରୋଡ଼କୁ ପହଞ୍ଚିଛନ୍ତି। ତ ଯାଇକି ଆମେ ଟିକେ ଦେଖିବା। ମୁଁ କେବେ ଦେଖିନି ଅଘୋରୀ ନୃତ୍ୟ, ତ ଯାଇକି ଦେଖିବା କେମିତି କ'ଣ ଲାଗୁଛି ଆଉ ତାର ମଜା ନେବା। ଆଉ ତ ଆପଣମାନେ ଯଦି ଭିଡ଼ିଓରେ ନୂଆ ଆସିଛନ୍ତି, ତାହେଲେ ବନିକି ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେଉଁଝର କାଳୀ ପୂଜା ଭସାଣି ଆଉ ଅଘୋରୀ ବାବାଙ୍କ ନୃତ୍ୟ। ଶୀତ ଋତୁ ଆରମ୍ଭରୁ ହିଁ ଏତିକି ଥଣ୍ଡା, ମାନେ କେନ୍ଦୁଝରରେ ଏଥର ଶୀତଟା ଟିକେ ପ୍ରବଳ ହେବାକୁ ଯାଉଛି। ଆରମ୍ଭରୁ ହିଁ ଯେଉଁ ହିସାବରେ ଥଣ୍ଡା, ମାନେ ହିସାବ ବାହାରେ। ଯାହା ହଉ, ପହଞ୍ଚା ପହଞ୍ଚି ହେଇଗଲେଣି। ବର୍ତ୍ତମାନ ଟିକେ ପ୍ରସେସନ୍ ଦେଖିବା। ଆଉ ଅଘୋରୀ ବାବାର ନୃତ୍ୟ କହିଲେ ଆପଣମାନେ ଢେଙ୍କାନାଳ ନହେଲେ କଟକର ଦେଖିଥିବେ। ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ଟିକେ ଦେଖିବା କେନ୍ଦୁଝରରେ ଅଘୋରୀ ବାବାଙ୍କ ନୃତ୍ୟ, ହେଲା କି? ତ ଚାଲନ୍ତୁ, ଆଉ ଯାଇକି ଡେରି ନକରି ଆମେ ଡାଇରେକ୍ଟ ସେଣ୍ଟରକୁ ଯିବା। ତ ଅଡ଼ିଓ କେମିତି ଶୁଣାଯାଉଛି ତ ଠିକ୍ ନାହିଁ, କିନ୍ତୁ ବେସ୍ ବହୁତ ଭୟଙ୍କର ବାଜୁଛି। ତ ଯାହା ହଉ, ଦେଖିପାରୁଥିବେ ପୁରା ରାସ୍ତା ବି ଜାମ୍ ହବ। ପ୍ରସେସନ୍ ମାନେ ଟିକେ ସେତିକିଟା ହବ ଆଉ କ'ଣ। ତ ଚାଲୁ, କେଉଁଠି ଗୋଟେ ଗାଡ଼ିକୁ ରଖିକି ଆମେ ଦେଖିବା। ଓ ଭାଇ ସାହେବ, କ'ଣ ନିଆଁ ଫିଆଁ ଉଡ଼ିଲାଣି ସବୁ। ଯାଇକି ଦେଖିବା କାଳୀ ପୂଜାରେ କାଳୀ ମାଙ୍କ ଭସାଣି। ତ ଏଠି ଗାଡ଼ି ରଖିଦେଇକି ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରିବା।